ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଅବିକା ବହୁତ କାମ ଥିଲା, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ଏବେ ଟାଇମ୍ ହେଇଗଲାଣି 11ଟା। ଆଉ ଆଜି ଆଇଁଷ ହେରିକା ହେଇଥିଲେ ଟିକେ ବହୁତ କାମ ପଡ଼ିଯାଏ। ଆଇଁଷ ହୁଏ, ସାଧା ହୁଏ, ଏମିତି। ଆଉ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ମାଛ ହେରିକା ତରକାରୀ ସରିଲାଣି, ବୋଉରି ବାପା ଖାଇସାରିଲାଣି ସମସ୍ତେ। ଆଉ ମୁଁ ଏବେ ଯାଉଛି ଯିବି ପଖାଳ ମାଛ ଭଜା ଖାଇବି। ଆଉ ଆମ ନାନୀ ତ ଆଇଁଷ ଖାଆନ୍ତିନି, ସେ ସାଧା ଖାଇବେ। ତାଙ୍କ ପାଇଁକା ବାଇଗଣ ଟମାଟୋ ସେକିବି ଯାଉଛି, ତତେଇବି, ସେ ଖାଇବେ ପଖାଳ। ମୁଁ ବି ଯାଉଛି ମାଛ ଭଜା ପଖାଳ ଖାଇବି। ଆଉ ଖାଇବା ସରୁ। ଏ ଭିଡ଼ିଓଟା ମୁଁ ଆଗୁଆ ରେକର୍ଡ଼ିଂ କରିଦେଇଥିଲି, ତ ପଛରେ ଆ ଦେହରେ ଏଡ଼ିଟ୍ କରିକି ମୁଁ ଛାଡ଼ୁଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମାଛର ରେସିପି। ଆଜି ଆମର ଆସିଛି ମାଛ ଭଜା ହେଉଛି ଏଠି। ଆଉ ଇଏ ଆମର ମାଛ ତରକାରୀ ରେଡ଼ି ହେଇଗଲା, ବେସର ମସଲା। ତ ନାନୀ ଆମର ଆଇଁଷ ଖାଆନ୍ତିନି, ସେ ସାଧା ଖାଉଥିଲେ। ମୁଁ ସେପଟେ ମାଛ ଭଜା, ପଖାଳ ଭାତ, ଟମାଟୋ ବାଇଗଣ ତରକାରୀ ହେଇଗଲା। ସେଇନା ପଖାଳ ଖାଇବେ ଆସିଲେ। ତାଙ୍କର ଟିକେ ଏମିତି ବଘାରିକି ପକେଇଲେ ତାଙ୍କୁ ଟିକେ ଭଲ ଲାଗେ। କମଳା ପତ୍ର ଆଉ ଧନିଆ ପତ୍ର ନଥିଲେ ଭୃଷଙ୍ଗ ପତ୍ର ପକାଏ, ତ ଧନିଆ ପତ୍ର ପକାଇଛି, କଞ୍ଚା ଲଙ୍କା, ଜିରା ପକାଇଲେ ତାଙ୍କୁ ଭଲ ଲାଗେନି। ଫୁଟଣ ବଘାରେ, କାକୁଡ଼ି, ଲେମ୍ବୁ। ଆଉ ତ ଆଇଁଷ ଖାଇବେ ବୋଲି ଦହି ପକାଏନି, ଦହି ଖାଇବେ, ତା ଭିତରେ ଲେମ୍ବୁ ବି ଖାଇବେ। ଆଉ ତାଙ୍କୁ ଟିକେ ସାଧା ଭାତ ଏମିତି ଭଲ ନୁହଁ, ସେମିତି ଟିକେ ବଘାରିଲେ ସେ ଖାଆନ୍ତି। ଆଉ ତା ଦେହରେ କହିଲେ ଟିକେ ଶୁଖୁଆ ଭାଜିଦେ, ଶୁଖୁଆ ଖାଇବେ। ଶୁଖୁଆ, କଖାରୁ ଫୁଲ ପିଠଉ, ଭେଣ୍ଡି ଭଜା ହେଇଛି, ସେ ଖାଇବେ ଭାତ ପଖାଳ। ଆଉ ଏମିତି ମୋତେ କରିକି ଦେବାକୁ ଭାରି ରାଗ ଲାଗେ। ମୁଁ ନାଇଁ, ମୁଁ ଏତେ ପ୍ରକାର ପକେଇକି ଦେଇପାରିବିନି, ସେଇଥିପାଇଁ କହିଦିଏ ତୁମେ ଗରମ ଖାଇଦିଅ। ଆଉ ଆଜି ଟିକେ ମନ ହେଲା ବୋଲି କହିଲେ ଟିକେ କରିଦେ, ସେଇଥିପାଇଁ ରେଡ଼ି କରିକି ଥୋଇ ଦେଇଛି। ସେ ଯାଇଛନ୍ତି ଗାଧେଇ, ଆଉ ଆସିଲେ ଏବେ ଖାଇବେ। ଓଇ ଘାଣ୍ଟ। ହାଇ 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 କରୁନା, ଛାଡ଼ ନା, ଛଡ଼ା ହବ ତମର ୟୁଟ୍ୟୁବରେ। ଆଉ ଖୁଡ଼ି ଲାଜ କରୁଛନ୍ତି, କହୁନାହାନ୍ତି। ଟିକେ ଧୁଆଧୁଇ କରିଦେଇକି ଆଇଲି, ଆଉ ଘର ପୋଛା ହେଇଗଲା, ପୋଛିଦେଲି। ବାରିପଟ ହେରିକା ଧୁଆଧୁଇ କରିଦେଇକି ଆଇଲି। ସବୁ କାମ ଏବେ ସରିଲା। ଆଉ ଆମର ସବୁ ବୁଧବାର ଘର ଦ୍ୱାର ଧୁଆ ପୋଛା ହୁଏ। ଆଉ ସବୁବେଳେ ସବୁ ସପ୍ତାହରେ, ସବୁ କ'ଣ ସବୁ ସପ୍ତାହରେ, ସବୁ ବୁଧବାର ଆମର ହୁଏ ଘର ଦ୍ୱାର ଧୁଆ ପୋଛା। ସରିଲା ଏବେ। ଆଉ ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। Bye bye, love you all.